ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଓଡ଼ିଶାର ସମସ୍ତ କୃଷକ ଭାଇମାନଙ୍କର ହସ ଖୁସିର ପର୍ବ ରଜ ମଉଜକୁ ମୋର ସମସ୍ତ ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଚାଷୀ ଭାଇମାନେ, ଆପଣମାନଙ୍କ ପାଇଁ ରଜରେ ଓଡ଼ିଶା ସରକାର ଖୁସି ଖବର ଆଣିଛନ୍ତି। ଆପଣମାନେ ଅନେକ ଦିନ ହେଲା, ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ ଅନେକ ଦିନ ହେଲାଣି ଅପେକ୍ଷା କରିଥିଲେ, ପୁଣି କେବେ କାଳିଆ ସାଇଟ୍ ଖୋଲିବ, ଆମେମାନେ ଆପ୍ଲାଏ କରିବୁ ଏବଂ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ କାଳିଆ ସହାୟତା ଆମେ ପାଇବୁ। ତ ଫ୍ରେଣ୍ଡସ୍, ଆଜି ସେ ଖୁସି ଆପଣମାନଙ୍କ ପାଇଁ ସରକାର ନେଇ ଆସିଛନ୍ତି ଏବଂ ସେ ବାବଦରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କାଳିଆ ଯୋଜନାରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇନଥିଲେ କିଭଳି ଅନ୍ତର୍ଭୁକ୍ତ ହେବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଟିକିନିଖି କହିବି। ସେହି ଅନୁଯାୟୀ ଆପଣମାନେ ନିଜର ନାମକୁ ରେଜିଷ୍ଟ୍ରେସନ କଲେ ନିଶ୍ଚିତ ଭାବରେ ଆସନ୍ତା ନୂଆଖାଇ ବେଳକୁ ଆପଣମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ସହାୟତା ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେମିତି ସମସ୍ତେ ଉପକୃତ ହୋଇପାରିବେ। ଏବେ ଆଜି ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଜାଣିବା। ଓଡ଼ିଶା ସରକାର 2019ରୁ ଆପଣମାନଙ୍କୁ କାଳିଆ ଯୋଜନାରେ ସହାୟତା ଦେଇ ଆସୁଛନ୍ତି ଦୁଇ ପ୍ରକାରରେ। ଏକରେ ଭୂମିହୀନ, ଯେଉଁମାନଙ୍କର ଜମି ନାହିଁ, ଏବଂ ଦ୍ୱିତୀୟତଃ ସ୍ୱଳ୍ପ ଚାଷୀ, ନାମମାତ୍ର ଚାଷୀ, ଏମାନଙ୍କୁ କାଳିଆ ସହାୟତା ପ୍ରଦାନ କରାଯାଉଛି ବର୍ଷରେ ଦୁଇଥର, ଅର୍ଥାତ୍ ଆପଣଙ୍କର ଅକ୍ଷି ତୃତୀୟା ଏବଂ ନୂଆଖାଇରେ ଆପଣଙ୍କୁ 2-2 ହଜାର କରି 4000 ଟଙ୍କା ପ୍ରଦାନ କରାଯାଉଅଛି। ଯେଉଁ ଭାଇମାନେ ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି ବା ହୋଇଥିଲେ ଗୋଟିଏ ଦୁଇଟି କିସ୍ତି ପାଇଲା ପରେ ସେମାନେ କଟି ଯାଇଛନ୍ତି, ସେମାନେ ଆଉ ସହାୟତା ପାଉନାହାନ୍ତି, ସେଇ ଭାଇମାନଙ୍କୁ ଏବଂ ନୂଆ କରି ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ମୋର ଆଜି ଅନୁରୋଧ, ଆପଣମାନେ ବର୍ତ୍ତମାନ ଯେଉଁ ବିଷୟରେ ଅପେକ୍ଷା କରିଥିଲେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ, କାଳିଆ ଯୋଜନାର ସାଇଟ୍ ଖୋଲିଯାଇଛି। ଆପଣମାନେ ନିଜର ନାମକୁ ରେଜିଷ୍ଟ୍ରେସନ କରିନିଅନ୍ତୁ। କେମିତି କରିବେ ଭଲ ଭାବରେ ଜାଣନ୍ତୁ। କଦାପି ଆପଣମାନେ ଆପ୍ଲାଏ କଲାବେଳେ କୌଣସି ପ୍ରକାରେ ଜେରକ୍ସ କପିରେ ଆପଣମାନେ ଆପ୍ଲାଏ କରନ୍ତୁ ନାହିଁ। ସମସ୍ତ ଅରିଜିନାଲ ଡକୁମେଣ୍ଟସ୍, ଅର୍ଥାତ୍ ଆପଣଙ୍କର original Aadhaar card, original ration card, original bank passbook ଏବଂ ଆପଣଙ୍କର ଲ୍ୟାଣ୍ଡ ପଟ୍ଟା ବା ଜମି ପଟ୍ଟା, ଘରବାରି ପଟ୍ଟା ଦେବେ ନାହିଁ। ଚାଷ ଜମି ପଟ୍ଟା, ନେଟ୍ ପଟ୍ଟା ଦେବେ ଏବଂ ସାଙ୍ଗରେ ମୋବାଇଲ ରଖିଥିବେ, ଯେଉଁଥିରେ ଆପଣମାନଙ୍କୁ OTP ଆସିବ। ଏଥିପାଇଁ ଆପଣମାନେ ଆଧାରରେ ଆପଣଙ୍କର ମୋବାଇଲକୁ ସଂଯୋଗ ନିହାତି କରିଥିବା ଦରକାର। ମନେ ରଖନ୍ତୁ, ଆପ୍ଲାଏ କଲାବେଳେ ଘରବାରି ପଟ୍ଟା ଆଦୌ ଦେବେ ନାହିଁ। ଘରବାରି ପଟ୍ଟା ଦେଲେ ଆପଣ ଭୂମିହୀନରେ ପରିଗଣିତ ହେବେ। ଚାଷୀ ହିସାବରେ ଆପଣ ଆପ୍ଲାଏ କରିବେ ଏବଂ ଚାଷ ଜମି ପଟ୍ଟା ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କଲାବେଳେ ଦେଇଥିବେ ଏବଂ ତତ୍ସହିତ ସେଇଠାରେ କାଳିଆ ଯୋଜନାରେ ଆପ୍ଲାଏ କରିବା ପରେ ସାଙ୍ଗେ ସାଙ୍ଗେ ସେଇଠାରେ ମୋ କୃଷକ ବା କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନାମ ଅନ୍ତର୍ଭୁକ୍ତ କରିନେବେ। ଯଦି ଆପଣମାନେ PM କିଷାନରେ ନାଁ ରେଜିଷ୍ଟ୍ରି କରିନାହାନ୍ତି ବା ନାମ ପଞ୍ଜୀକରଣ କରିନାହାନ୍ତି, ସେଇଠି ମଧ୍ୟ ସଙ୍ଗେ ସଙ୍ଗେ ଆପଣମାନେ PM କିଷାନରେ ନାମ ପଞ୍ଜୀକରଣ କରିଥିବେ। ଅନେକ ସମୟରେ ଦେଖାଯାଏ, ଅନେକ ଚାଷୀ ଭାଇମାନେ କାଳିଆ ଟଙ୍କା 2019ରେ 5000 ପାଇଲା ପରେ ସେମାନଙ୍କର ରାସନ କାର୍ଡ଼ ନଥିବ ବା କୌଣସି ଭୁଲ ଭଟକା ପାଇଁ ସେମାନେ କଟି ଯାଇଥିଲେ ଏବଂ PM କିଷାନର ମଧ୍ୟ ଗୋଟିଏ ଦୁଇଟି କିସ୍ତି ପାଇଥିଲେ। ସେଇ ଭାଇମାନଙ୍କୁ ସ୍ପେଶାଲ କରି ମୋର ଅନୁରୋଧ, ସେମାନେ ଭଲ ଭାବରେ କାଳିଆ ଯୋଜନାରେ ପୁଣି ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ଆପଣମାନଙ୍କର ବାକି ଥିବା ସମସ୍ତ PM କିଷାନ ଟଙ୍କା ଏକକାଳୀନ ପାଇବେ, ଏଥିରେ ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ମୋର ଆଜି ରଜ ଉତ୍ସବରେ ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଦେବା ସହିତ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଯେଉଁମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର ଅରିଜିନାଲ ଡକୁମେଣ୍ଟ ସହିତ ପୁଣି ଥରେ ମୁଁ କହୁଛି, ନିଜର ନାମକୁ CSC centre ବା ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିନିଅନ୍ତୁ। ଆସନ୍ତା ନୂଆଖାଇ ବେଳକୁ ଆପଣମାନେ ନିଶ୍ଚିତ ଭାବରେ 2000 ଟଙ୍କା ପ୍ରଥମ କରି କାଳିଆ କିସ୍ତି ପାଇବା ପାଇଁ ହକଦାର ହେବେ। ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି ଏବଂ ମୋତେ ବାରମ୍ବାର ମତାମତ କମେଣ୍ଟ ମାଧ୍ୟମରେ ପଠାଉଛନ୍ତି, ସମସ୍ତଙ୍କ କମେଣ୍ଟକୁ ମୁଁ ଭଲ ଭାବରେ ଦେଖୁଛି, ଉତ୍ତର ଦେଉଛି। ସେହି ଅନୁଯାୟୀ ଆପଣମାନେ କାମ କଲେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ। ମୋର ପୁଣି ଅନୁରୋଧ, ଆପଣମାନେ ଦୟାକରି ଅନ୍ୟମାନଙ୍କୁ ଜଣାନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହାଦ୍ୱାରା ଅନ୍ୟ ଭାଇମାନେ ମଧ୍ୟ ଉପକୃତ ହୋଇପାରିବେ। ସମସ୍ତଙ୍କୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହି ଜରୁରୀ ଖବର ଶୁଣିବା ପରେ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନେଇ ଆସିଛି, କାରଣ ଓଡ଼ିଶାରେ ଆହୁରି ମଧ୍ୟ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ରହିଯାଇଛନ୍ତି, ଯେଉଁମାନେ କି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି ବା ହୋଇଥିଲେ କାଳକ୍ରମେ କଟି ଯାଇଛନ୍ତି। ସମସ୍ତ ଭାଇମାନଙ୍କୁ ମୋର ପୁଣି ଅନୁରୋଧ, ସମସ୍ତେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ମନେ ରଖନ୍ତୁ, ଯଦି ଆପଣମାନଙ୍କ ପରିବାରରୁ ରାସନ କାର୍ଡ଼ରେ ଥିବା ସମସ୍ତ ନାଁ ମଧ୍ୟରୁ 18 ବର୍ଷରୁ ଉର୍ଦ୍ଧ୍ୱ ଯଦି କୌଣସି ଚାଷୀ ଭାଇ କାଳିଆ ସହାୟତା ପାଉଛନ୍ତି, ତେବେ ଆଉ କାହାର ନାଁକୁ ଆପ୍ଲାଏ କରନ୍ତୁ ନାହିଁ। ଯଦି ଆପଣମାନଙ୍କ ରାସନ କାର୍ଡ଼ରେ ଥିବା ଲୋକମାନଙ୍କ ମଧ୍ୟରୁ କେହି ପାଉନାହାନ୍ତି, ଆପଣ ପାଉଥିଲେ କଟି ଯାଇଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏହା ଭଲ ସୁଯୋଗ। ଆପଣମାନେ ତୁରନ୍ତ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ପୁଣି ରଜ ଉତ୍ସବରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ମୋର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ନମସ୍କାର, ଜୟ ହିନ୍ଦ।